ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଏସ୍ବିଆଇରେ ଯେଉଁମାନଙ୍କର ବି ଆକାଉଣ୍ଟ ଖୋଲାଯାଇଛି, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। କ'ଣ ପାଇଁ କହିଲେ, କାରଣ ଏସ୍ବିଆଇ ତରଫରୁ ଗୋଟେ ବହୁତ ବଡ଼ ଘୋଷଣା କରାଯାଇଛି। ହେଲା ତ, ଯେଉଁମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ସେମାନେ ହେବେ ବର୍ତ୍ତମାନ ପାଇଁ ମାଲାମାଲ। ତେବେ ତାଙ୍କୁ କେତେ ଟଙ୍କା କ'ଣ ପାଇଁ ମିଳିବ, ସବୁ କିଛି ଫୁଲ୍ ଡିଟେଲ୍ସ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ସଠିକ୍ ଉପାୟରେ ବତାଇଦେବି। ଯେଉଁମାନେ ବି ଏସ୍ବିଆଇ ଆକାଉଣ୍ଟ ଖୋଲିଛନ୍ତି, ସେମାନଙ୍କୁ ଗୋଟିଏ କଥା କହିବି। ସମସ୍ତେ ଗୁଗୁଲରେ ଯାଇକି ଏସ୍ବିଆଇ ସର୍ଚ୍ଚ କରନ୍ତୁ। ତାପରେ ତଳେ କିଛି ଇନଫର୍ମେସନ୍ ଆସିବ। ଏସ୍ବିଆଇରେ କ୍ଲିକ୍ କରିକି ତା'ର ଅଫିସିଆଲ ୱେବସାଇଟ୍କୁ ଡେଲି ଅପଡ଼େଟ୍ ରୁହନ୍ତୁ, କାରଣ ଏସ୍ବିଆଇ ଦେଉଥିବା ଅଫର୍ କିଛି କିଛି ଲୋକ ଜାଣନ୍ତି ଏବଂ କିଛି କିଛି ଲୋକ ଜାଣିପାରନ୍ତି ନାହିଁ। ତ ଏସ୍ବିଆଇର ୱେବସାଇଟ୍ରେ ସମସ୍ତେ ଡେଲି ଅପଡ଼େଟ୍ ରୁହନ୍ତୁ। ଏସ୍ବିଆଇ ତରଫରୁ ଆପଣମାନଙ୍କୁ କିଛି କିଛି ଅଫର୍ ମଧ୍ୟ ମିଳିଯିବ ଏବଂ ଯେଉଁ ଯେଉଁ ଅଫର୍ ମୁଁ ଦିଆଯାଇଛି, ସେଇ ଭିତରୁ ଗୋଟିଏ ଭଲ ଅଫର୍ ମୁଁ ଆଜି ଆପଣମାନଙ୍କୁ କହିବି। ସମସ୍ତେ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଅଧିକରୁ ଅଧିକ ଲାଇକ୍ କରନ୍ତୁ। ତେବେ ଏଇଠି ସମସ୍ତେ ଦେଖି ରଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବର୍ତ୍ତମାନ ଗ୍ରାହକଙ୍କୁ ଉତ୍କୃଷ୍ଟ ସୁବିଧା ଦେଉଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ନୂତନ ସ୍କିମ୍ ଆରମ୍ଭ କରିଛି, ଯେଉଁଥିରେ ଆପଣ ପୁଞ୍ଜି ବିନିଯୋଗ କଲେ ଅଧିକ ରିଟର୍ଣ୍ଣସ୍ ପାଇପାରିବେ। ଯେତେ ଟଙ୍କା ବି ଆପଣ ବିନିଯୋଗ କରୁଛନ୍ତି, ଆପଣମାନେ ସେଇ ଅନୁସାରେ ରିଟର୍ଣ୍ଣସ୍ ପାଇପାରିବେ। ଏକ ସରକାରୀ ବ୍ୟାଙ୍କ ହୋଇଥିବାରୁ ଆପଣଙ୍କ ନିବେଶ ଏଠାରେ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ ବୋଲି କୁହାଯାଇଛି। ଆଜି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଫିକ୍ସଡ ଡିପୋଜିଟ୍ରେ ଟଙ୍କା ବିନିଯୋଗ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ ବୋଲି ଏସ୍ବିଆଇ ତରଫରୁ କିଛି ସୂଚନା ଦିଆଯାଇଛି। ଚଳିତ ବର୍ଷର ପ୍ରଥମ ତ୍ରୈମାସିକ ପାଇଁ ବହୁତ ଭଲ ସୁଧହାର ପ୍ରଦାନ କରିଛି ଏସ୍ବିଆଇ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଫିକ୍ସଡ ଡିପୋଜିଟ୍ରେ ବିନିଯୋଗ କରି ଆପଣ କେତେ ସୁଧ ପାଇବେ ଏବଂ ମ୍ୟାଚୁରିଟି ସମୟରେ ଆପଣ କେତେ ଟଙ୍କା ପାଇବେ, ତାହାକୁ ଏଠାରେ ପୁରା ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି, ଯାହାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଫିକ୍ସଡ ଡିପୋଜିଟ୍ରେ ଟଙ୍କା ବିନିଯୋଗ କରନ୍ତି, ତେବେ ସୁଧହାର ପୁଞ୍ଜି ବିନିଯୋଗ ଅବଧି ଅନୁଯାୟୀ ଭିନ୍ନ ହୋଇଥାଏ। ଯଦି ଆପଣ ଏକ ବର୍ଷ ପାଇଁ ଏସ୍ବିଆଇ ଏଫ୍ଡି ଯୋଜନାରେ ବିନିଯୋଗ କରିଛନ୍ତି, ତେବେ ଆପଣଙ୍କୁ 6.8% ସୁଧ ହାରର ସୁବିଧା ମିଳାଇ ମାନେ ଦିଆଯିବ ବୋଲି କୁହାଯାଇଛି। ଯଦି ଆପଣ 100 ଟଙ୍କା ବିନିଯୋଗ କରୁଛନ୍ତି, ତାହେଲେ 6.8% ହେଉଛି 6 ଟଙ୍କା 80 ପଇସା ଅନୁସାରେ ଆପଣମାନଙ୍କୁ ମିଳିବ। ଏହା ବ୍ୟତୀତ ଯଦି ଆପଣ 2 ବର୍ଷ ଅବଧିର ଏଫ୍ଡି ଯୋଜନାରେ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 7% ସୁଧ ହାରର ଲାଭ ଦିଆଯିବ। ଯଦି ଆପଣ 3 ବର୍ଷର ଏଫ୍ଡି ଯୋଜନାରେ ବିନିଯୋଗ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ 7% ସୁଧ ହାରର ଲାଭ ମିଳିବ ବୋଲି କୁହାଯାଇଛି। ଯଦି ଆପଣ 5 ବର୍ଷର ଏଫ୍ଡି ବିନିଯୋଗରେ 6.75% ସୁଧ ସୁବିଧା ମିଳାଯିବ ବୋଲି କୁହାଯାଇଛି, ଯଦି 5 ବର୍ଷ ପାଇଁ କରୁଛନ୍ତି। ଯଦି ଆପଣ ଏସ୍ବିଆଇର 7 ବର୍ଷ ଏଫ୍ଡିରେ ଯେଉଁମାନେ ବି ନିବେଶ କରୁଛନ୍ତି, ତେବେ ବ୍ୟାଙ୍କ ଆପଣଙ୍କୁ 6.50% ହାରରେ ସୁଧ ଯୋଗାଇ ମାନେ ଦେବ ବୋଲି କୁହାଯାଇଛି। ଯଦି ଆପଣ 2 ବର୍ଷ ପାଇଁ ଏସ୍ବିଆଇର ଏଫ୍ଡି ଯୋଜନାରେ 50,000 ଟଙ୍କା ବିନିଯୋଗ କରୁଛନ୍ତି, ତେବେ ବ୍ୟାଙ୍କ ଆକାଉଣ୍ଟକୁ ଯାହାକି ଆପଣମାନଙ୍କର ଆସିବ 7% ସୁଧ ହାରରେ, ଯେଉଁଟାକି ଆପଣମାନେ ଯେଉଁ 50,000 ଟଙ୍କା ଯେଉଁମାନେ ବି ବିନିଯୋଗ କରିଥିବେ, ଆପଣମାନଙ୍କର ମିଶି ମାସିକି ଆସିବ ମାନେ 50,000 ପ୍ଲସ୍ 7,219 ଟଙ୍କା। ମାନେ ଯଦି ଟୋଟାଲି ମିଶାଇଦେବା, ତାହେଲେ ଆପଣମାନଙ୍କର ଆସୁଛି 57,219 ଟଙ୍କା। ଏହାର ଅର୍ଥ ଆପଣମାନେ ସମସ୍ତେ ଭଲରେ ପାଇପାରିବେ। ତାପରେ ଆପଣମାନଙ୍କୁ ଆଉ ଗୋଟେ ଅପଡ଼େଟ୍ ଦିଆଯାଇଛି। ଯଦି ଆପଣ 5 ବର୍ଷର ଏଫ୍ଡି ଯୋଜନାରେ ଆପଣଙ୍କର 50,000 ଟଙ୍କା ବିନିଯୋଗ କରନ୍ତି, ତେବେ ବ୍ୟାଙ୍କ ଆପଣମାନଙ୍କୁ 6.50% ହାରରେ ସୁଧ ଯୋଗାଇ ଦେବ, ଯାହାକି ଏହି ସୁଧ ହାର ସହିତ ବ୍ୟାଙ୍କ ଆପଣଙ୍କୁ ମୋଟ 69,000, ମାନେ 50,000 69,021 ଟଙ୍କା ଦେବ ବୋଲି କୁହାଯାଇଛି। ତେବେ ମ୍ୟାଚୁରିଟି ସମୟରେ ଆପଣମାନଙ୍କୁ 19,021 ଟଙ୍କା ସୁଧ ଆକାରରେ ପ୍ରଦାନ କରେଇବ ବୋଲି କୁହାଯାଇଛି। ତେବେ ଇଏ ଥିଲା SBI account ଖାତାଧାରୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଖୁସି ଖବର ମଧ୍ୟ। ଆଶା କରୁଛି ଆପଣମାନଙ୍କୁ ଏ ଇନଫର୍ମେସନ୍ କିଛି ବି ହେଲ୍ପଫୁଲ୍ ହୋଇପାରିଥିବ। ଯଦି ବି ହେଲ୍ପଫୁଲ୍ ହୋଇଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ ମୁଁ ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।